ନମସ୍କାର ପିଲାମାନେ। ଆମେ ଆଜି ଦେଖିବା +3 history honours core one paper unit 2ରୁ 70ଟିରୁ ଅଧିକ ସର୍ଟ କୋଶ୍ଚିନ୍ ଏକ ମାର୍କିଆ ଦେଖିବା। 70ଟିରୁ ଅଧିକ କେଉଁଠୁ ନା ଆପଣଙ୍କର କୋର୍ ୱାନ୍ର ୟୁନିଟ୍ 2ରୁ 70ଟିରୁ ଅଧିକ, ହିଷ୍ଟୋରୀ ଅନର୍ସ ଫାର୍ଷ୍ଟ ସେମିଷ୍ଟାର। ତ ଆପଣଙ୍କୁ ସମସ୍ତ ହିଷ୍ଟୋରୀ ଅନର୍ସ ପିଲା ଗୋଟେ କଥା ଧ୍ୟାନ ଦିଅନ୍ତୁ, ଗୋଟେ ବଢ଼ିଆ କଥା। ଯଦି ଗୋଟେ ପିଲା ଆଜି ୟୁନିଟ୍ 2ରୁ, କେଉଁଠୁ ନା ୟୁନିଟ୍ 2ରୁ 70ଟିରୁ ଅଧିକ ସର୍ଟ କୋଶ୍ଚିନ୍ ବା ଏକ ମାର୍କିଆ ଦେଖୁଛି, ତା ପାଇଁ କେତେ ବେନିଫିଟ୍ସ? ବହୁତ ନା ନାହିଁ? ମୋ କଥା ଧ୍ୟାନ ଦିଅନ୍ତୁ, ବହୁତ ନା ନାହିଁ? ଦେଖନ୍ତୁ ବେନିଫିଟ୍ସ କ'ଣ। ଯଦି ଗୋଟେ ପିଲା ଆଜି 70ଟିରୁ ଅଧିକ ସର୍ଟ କୋଶ୍ଚିନ୍ ଦେଖିଲା, ସେ ଭାବୁଛି, ତମେ ଭାବ ନା କି ଆପଣଙ୍କର ଏକ ମାର୍କିଆ ଆଜି କ୍ଲିୟର ହେଇଗଲା ନା। ଯଦି ଗୋଟେ ପିଲା ସର୍ଟ କୋଶ୍ଚିନ୍ ଦେଖିଲା, ଦେନ୍ ତାର 2 ମାର୍କିଆ ମଧ୍ୟ କ୍ଲିୟର ହେଲା ନା କ'ଣ ପିଲାମାନେ? କ'ଣ ଏଇ ପ୍ରଶ୍ନ କେବଳ ଏକ ମାର୍କରେ ଆସିବ? 2 ମାର୍କରେ ଆସିଲେ ଆପଣ ଖାଲି ଆନାଲିସିସ୍ କରି ଲେଖିବେ ନା କ'ଣ ପିଲାମାନେ? ତେଣୁକରି ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ସମସ୍ତେ ଧ୍ୟାନ ଦିଅନ୍ତୁ। ଆମେ ଆଜି ଆପଣଙ୍କର କୋର୍ ୱାନ୍ର ୟୁନିଟ୍ 2ରୁ ଆମେ ଆଜି ବଢ଼ିଆ ଭାବରେ ବୁଝିବା। ଆପଣଙ୍କ ପରୀକ୍ଷା ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଦେବି। ତ କେଉଁ ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସେ, ତ ମୁଁ ସେଇଟା ମଧ୍ୟ ଆପଣଙ୍କୁ କହିଦେବି, ଆପଣଙ୍କୁ ଏକ୍ସପ୍ଲାନେସନ୍ କରି ବୁଝାଇ କହିଦେବି। ତ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦିଅନ୍ତୁ। ତ ଦେଖନ୍ତୁ କ'ଣ ରହିଛି। ତ ଆପଣଙ୍କର ୟୁନିଟ୍ 2ରେ କ'ଣ ରହିଛି ନା ପ୍ରାକ୍ ଐତିହାସିକ ଶିକାରୀ, ସଂଗ୍ରହକାରୀ ଏବଂ ଖାଦ୍ୟ ଉତ୍ପାଦନ। ତ ଆମେ ୟୁନିଟ୍ 1ରୁ କେଇଟା କ୍ଲାସ୍ କରିଛେ, ୟୁନିଟ୍ 2ରେ ମଧ୍ୟ କ୍ଲାସ୍ କରିଛି। ଆହୁରି କ'ଣ ହେଇଛି ନା ଆପଣଙ୍କର କୋର୍ 2ର ମଧ୍ୟ କେଇଟା କ୍ଲାସ୍ ହେଇଛି। ତ ଯେଉଁମାନେ ସେସବୁ କ୍ଲାସ୍ ଦେଖିନାହାନ୍ତି, ସେମାନେ କ'ଣ କରିବେ ନା +3 ହିଷ୍ଟୋରୀ ଅନର୍ସ ପ୍ଲେଲିଷ୍ଟ ଚେକ୍ କଲେ ଆପଣ ବିଭିନ୍ନ ପ୍ରକାର ହିଷ୍ଟ୍ରି ଅନର୍ସର କ୍ଲାସ୍ ପାଇଯିବେ ନା କ'ଣ ପିଲାମାନେ? ତ ସମସ୍ତେ କ'ଣ କରିବେ ନା ପ୍ଲେଲିଷ୍ଟ ଫଲୋ କରୁଥିବେ। ଦେଖିବା। ତ ଆଜି ଆମେ ଯେଉଁ ସର୍ଟ କୋଶ୍ଚିନ୍ ଆଲୋଚନା କରିବା, ତ ଯେହେତୁ ଆପଣଙ୍କର ପରୀକ୍ଷା ପାଖେଇ ଆସିଲେଣି, ତ ସମସ୍ତେ ଧ୍ୟାନ ଦିଅନ୍ତୁ, କେହି ବି ଟେନସନ୍ ନିଅନ୍ତୁ ନାହିଁ। ହିଷ୍ଟ୍ରି ଅନର୍ସ ବେଷ୍ଟ ଅନର୍ସ ନା କ'ଣ ପିଲାମାନେ? ତ ଯେଉଁ ରହିଛି ଆପଣଙ୍କର ପ୍ରାଚୀନ ପ୍ରସ୍ତର ଯୁଗ ସଂସ୍କୃତି ଦେଖିବା, ମଧ୍ୟ ପ୍ରସ୍ତର ଯୁଗ, ତ ନୂତନ ପ୍ରସ୍ତର ଯୁଗ, ଖାଦ୍ୟ ଉତ୍ପାଦନ ଏବଂ କୃଷି କାର୍ଯ୍ୟ ଆରମ୍ଭ। ତ ଏହି ରିଲେଟେଡ଼ ଆମେ ସବୁ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦିଅନ୍ତୁ। ଆଉ ଥରେ କହି ରଖୁଛି, ତୁମେ ଭାବ ନା କି ଆଜି ଆମେ କେବଳ ଏକ ମାର୍କିଆ ଦେଖୁଛେ, ଏଗୁଡ଼ା ମଧ୍ୟ ଆପଣଙ୍କ 2 ମାର୍କ। ମୋ କଥା ବୁଝିଲେ ତ? ଏଇ ପ୍ରଶ୍ନ ଆସୁଛି ଏକ ମାର୍କରେ। ଏଇ ପ୍ରଶ୍ନ ଯଦି ଏଠି ଡ୍ୟାସ୍ ନ ରହିବ, ଏଇଟା ମଧ୍ୟ 2 ମାର୍କରେ ପରିଣତ ହେଇଯିବ ନା କ'ଣ ପିଲାମାନେ? ତେଣୁକରି ସ୍ମାର୍ଟ ପିଲା ସଦା କ'ଣ କରନ୍ତି ନା ପ୍ରତ୍ୟେକ ପ୍ରଶ୍ନକୁ ସେ ଇମ୍ପୋର୍ଟାନ୍ସ ଦେଇକି ପାଠ ପଢ଼ନ୍ତି। ତ କେହି ବି ଡିଷ୍ଟର୍ବ ହୁଅନ୍ତୁ ନାହିଁ, ଧ୍ୟାନ ଦେଇ ବୁଝନ୍ତୁ। 70ଟି ଦେଖିବା। ଓକେ, କହିଲା ନୂତନ ପ୍ରସ୍ତର ଯୁଗରେ ଆଦି ମାନବ ଡ୍ୟାସ୍ ନିର୍ମିତ ଉପକରଣମାନ ପ୍ରସ୍ତୁତ କ'ଣ କରୁଥିଲା? ତ ପିଲାମାନେ, ମୁଁ ଆପଣଙ୍କୁ କ୍ଲାସ୍ କଲାବେଳେ ବଢ଼ିଆ ସେ କହିଥିଲି, ଏ ଯେଉଁ ନୂତନ ପ୍ରସ୍ତର ଯୁଗରେ ଆଦିମାନବ କ'ଣ କରୁଥିଲା ନା ପ୍ରସ୍ତର ମାନେ ପଥର ନିର୍ମିତ ଉପକରଣମାନ ପ୍ରସ୍ତୁତ କରୁଥିଲା। ମୁଁ ଆପଣଙ୍କୁ ପିକ୍ଚର୍ସ ମଧ୍ୟ ଦେଖାଇଥିଲି କି ଏ ଯେଉଁ ପଥର ନିର୍ମିତ ଉପକରଣ ଗୁଡ଼ିକ କେଉଁ କେଉଁ ଟାଇପ୍ର ନା କ'ଣ ପିଲାମାନେ? ତା ଟୁରେ ଦେଖ କ'ଣ କହିଲା। କହିଲା ପ୍ରାଚୀନ ପ୍ରସ୍ତର ଯୁଗକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଏ। ମନେ ରଖନ୍ତୁ, ଏଇଟା ମଧ୍ୟ କ୍ଲାସ୍ ହେଇଛି ତିନି ଭାଗରେ। ଦେନ୍ 3 ନମ୍ବରରେ କ'ଣ କହିଲା? ପ୍ରାଗ ଐତିହାସିକ ଯୁଗ କହିଲେ ସାଧାରଣତଃ ଇତିହାସ ଲିଖିତ ହେବାର ଡ୍ୟାସ୍ ସମୟକୁ ବୁଝାଏ। ବାରମ୍ବାର କହିଥିଲି, କ୍ଲାସ୍ କଲା ମଧ୍ୟ କହିଥିଲି କ'ଣ, ଏ ଯେଉଁ ପ୍ରାଗ ଐତିହାସିକ, ପ୍ରାଗ କହିଲେ କ'ଣ? ଠିକ୍ ପୂର୍ବ ଅବସ୍ଥା ନା କ'ଣ ପିଲାମାନେ? ତେଣୁ ପୂର୍ବବର୍ତ୍ତୀ। ବଢ଼ିଆ ପ୍ରଶ୍ନ ଏଟା। ଆଉ ଥରେ ଧ୍ୟାନ ଦିଅନ୍ତୁ। କହିଲା ପ୍ରାଗ ଐତିହାସିକ ଯୁଗ କହିଲେ ସାଧାରଣତଃ ଇତିହାସ ଲିଖିତ ହେବାର, ମାନେ କ'ଣ ଆପଣ ଯେଉଁ ଇତିହାସ, ଓକେ, ଏ ଯେଉଁ ଭାରତବର୍ଷର ଇତିହାସ ମାନେ ଲେଖା ହେବାର, ମାନେ ଲିଖିତ ହେବାର ଠିକ୍ ପୂର୍ବବର୍ତ୍ତୀ ଅବସ୍ଥାରେ ଆମେ କ'ଣ କହିବା ନା ପ୍ରାଗ ଐତିହାସିକ ଯୁଗ ବା ତା ପୂର୍ବ ଅବସ୍ଥାକୁ। କ୍ଲିୟର ତ ପିଲାମାନେ? ନେକ୍ସଟ ଦେଖ କ'ଣ କହିଲା। କହିଲା ଆଦି ମାନବର ଇତିହାସ ଜାଣିବା ପାଇଁ ଆମେ ଡ୍ୟାସ୍ ଉପକରଣ ଉପରେ ନିର୍ଭର କରିଥାଉ। ଆଉ ଥରେ ଧ୍ୟାନ ଦିଅନ୍ତୁ କ'ଣ କହିଲା। ଏଇଟା ମଧ୍ୟ ଆପଣଙ୍କର ସିଲେକ୍ଟେଡ଼, ଏଇଟା 3 ନମ୍ବରଟା। ଏଇଟା ମଧ୍ୟ କହିଲା ଆଦି ମାନବର ଇତିହାସ ଜାଣିବା ପାଇଁ ଆମେ କ'ଣ କରୁ ନା ଡ୍ୟାସ୍ ଉପକରଣ ଉପରେ ନିର୍ଭର କରୁ। ଏଇଟା ଆପଣ ଅନେକ ଉପକରଣ ହେଇପାରିବ। ଦେଖ, ଗୋଟେ ଆପଣ ଲେଖିଲେ ଚଳିବ କିମ୍ବା ଦୁଇଟି ଉପକରଣ ଲେଖିଲେ ମଧ୍ୟ ଚଳିବ। ଦେଖ କ'ଣ କ'ଣ କହିଲା। ନୃତତ୍ତ୍ୱ ନା କ'ଣ ପିଲାମାନେ? ତାପରେ ଯେଉଁଟା ଆପଣଙ୍କର ଆନ୍ଥ୍ରୋପୋଲୋଜି, ତା ପ୍ରତ୍ନତତ୍ତ୍ୱ ନା କ'ଣ ପିଲାମାନେ? ଆର୍କୋଲୋଜି ଏବଂ ବୈଜ୍ଞାନିକ ଗବେଷଣା। ଓକେ, ଆପଣଙ୍କର ଦେଖିବା ଯେଉଁଟାକି ଆମର ସାଇଣ୍ଟିଷ୍ଟ ରିସର୍ଚ୍ଚ ଯେଉଁଟା ରହିଛି। ଓକେ, ନୃତତ୍ତ୍ୱ ଗଲା, ପ୍ରତ୍ନତତ୍ତ୍ୱ ଆପଣ କହିଥିଲି ପ୍ରତ୍ନତତ୍ତ୍ୱ କ'ଣ ଏବଂ ବୈଜ୍ଞାନିକ ଗବେଷଣା। ଏଇସବୁ ଉପକରଣ ଆମର ପର୍ଯ୍ୟାୟକ୍ରମରେ ରହିଲେ ଆମେ କ'ଣ କରିପାରିବା ନା ଆଦ୍ୟ ମାନବର ଇତିହାସ ଜାଣିବା ପାଇଁ ଆମକୁ ସହଜ ହେଇପାରିବ। ଏସବୁ ଗୋଟେ ଗୋଟେ ଉପକରଣ। ଓକେ, ଏ ଯେଉଁ ମାନବ ପ୍ରାଚୀନ ସମଗ୍ର ଭାରତବର୍ଷର ଏବଂ ପ୍ରାଚୀନ ଇତିହାସ ଏବଂ ଏ ଯେଉଁ ପ୍ରାଚୀନ ମାନବ ସମାଜର ଆଦ୍ୟ ମାନବର ଇତିହାସ ଜାଣିବା ପାଇଁ ଆମେ ଏଇ ଉପକରଣ ଉପରେ ନିର୍ଭର କରିଥାଉ ନା କ'ଣ ପିଲାମାନେ? ତ କ୍ଲାସ୍ କେମିତି ଲାଗୁଛି ସମସ୍ତେ କମେଣ୍ଟସ୍ କରି କହିବେ କି ନାଇଁ ସାର୍, କ୍ଲାସ୍ ଭଲ ଲାଗୁଛି। ତ ଆମେ ଆଗକୁ ମଧ୍ୟ ରେଗୁଲାର ବଢ଼ିଆ ବଢ଼ିଆ କ୍ଲାସ୍ କରିବା। ଆପଣଙ୍କ ହିଷ୍ଟୋରୀ ଗୋଟେ କଥା ମନେ ରଖନ୍ତୁ, ପ୍ଲେସ୍ ଦେଖନ୍ତୁ ତ ଗୋଟେ ସିକ୍ରେଟ୍ କଥା ମନେ ରଖନ୍ତୁ, ଆମେ ସ୍ପେସିଆଲି ହିଷ୍ଟୋରୀ ଅନର୍ସ ପିଲାଙ୍କ ପାଇଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା। ଓକେ ପିଲାମାନେ, ତ କେବେ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କୁ କହିଦେବି, ସିଲେକ୍ଟେଡ଼ ପ୍ରଶ୍ନ ମଧ୍ୟ ଆଣିବା, ପରୀକ୍ଷା ପାଇଁ ସିଲେକ୍ଟେଡ଼ ପ୍ରଶ୍ନ ଆଣିବା। ତ ସିଲେକ୍ଟେଡ଼ ପ୍ରଶ୍ନ ମୁଁ ଶୀଘ୍ର ଆଣୁନି, କାହିଁକିନା ଯଦି ବି ସେ ସିଲେକ୍ଟେଡ଼ ପ୍ରଶ୍ନ କହିବି ତ ପିଲାମାନେ କ'ଣ କରିବେ ନା କିଛି ପ୍ରିପେୟାର କରିବେନି, କେବଳ କ'ଣ କରିବେ ନା ସିଲେକ୍ଟେଡ଼ ପଢ଼ି ଦେଇ ପଳେଇବେ। ତ ସେମିତି କିଏ କରନ୍ତୁ ନାହିଁ, ମୁଁ ଆପଣଙ୍କ ସିଲେକ୍ଟେଡ଼ ମଧ୍ୟ ଆଣିବି। ଓକେ, ଦେଖିବା ତାର କ'ଣ କହିଲା। ପିଲାମାନେ, ଏଇଟା ବଢ଼ିଆ ପ୍ରଶ୍ନ, କାହିଁକିନା ଆମେ କ୍ଲାସ୍ କଲାବେଳେ ଆମେ ଯେବେ ବୁକ୍ରୁ କ୍ଲାସ୍ କରୁଥିଲେ, ଡକ୍ଟର ଶଶାଙ୍କ ଶେଖର ସାମଲଙ୍କର ବୁକ୍ରୁ ମୁଁ ଆପଣଙ୍କର ଏଇ ପ୍ରଶ୍ନଟା ମଧ୍ୟ ସିଲେକ୍ଟେଡ଼ କହିଥିଲି ନା କ'ଣ ପିଲାମାନେ? କହିନଥିଲି? ଦେଖନ୍ତୁ, ଚାର୍ଲସ ଡାରୱିନ୍ କେବେ ନା 1859। ମନେ ରହିଲା? ଚାର୍ଲସ ଡାରୱିନ୍ ଜାତୀୟ ଉତ୍ପତ୍ତି ପୁସ୍ତକଟି କେବେ ନା 1859ରେ। କିଏ ନା ଚାର୍ଲସ ଡାରୱିନ୍। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବରରେ କ'ଣ କହିଲା? କହିଲା ପୁରାତନ ପ୍ରସ୍ତର ଯୁଗର ସମୟକୁ, ଏଇଟା ମଧ୍ୟ କ୍ଲାସ୍ ହେଇଛି। ତ ମୁଁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ମୁଁ କ୍ଲାସ୍ କରୁଛି ତ ସମସ୍ତେ ଦେଖନ୍ତୁ, କାହିଁକିନା ଯଦି ଆପଣ ସେମିତି ଘୋଷୁଛନ୍ତି ପାଠକୁ ଭଲ ଭଲ ଲାଗିବନି। ତେଣୁ ସମସ୍ତେ କ'ଣ କରିବେ, ପାଠଟା ବୁଝନ୍ତୁ, ପାଠକୁ ଫିଲିଂର ସହ ବୁଝନ୍ତୁ, ଦେନ୍ ଆପଣ କ୍ଲାସ୍ ଆଟେଣ୍ଡ କରନ୍ତୁ, ବହୁତ ବଢ଼ିଆ ହେବ। ତେଣୁ ସମସ୍ତଙ୍କୁ ଗୋଟେ ନିବେଦନ, ସମସ୍ତେ +3 ହିଷ୍ଟୋରୀ ଅନର୍ସର ପ୍ଲେ ଲିଷ୍ଟ ଚେକ୍ କଲେ ଆପଣ ସମସ୍ତ ପ୍ରକାର ଭିଡ଼ିଓ ପାଇଯିବେ। ଓକେ, ଦେଖନ୍ତୁ, କହିଲା ପୁରାତନ ପ୍ରସ୍ତର ଯୁଗର ସମୟକୁ କେତେ ନା 5000ରୁ 5000 ଖ୍ରୀଷ୍ଟ ପୂର୍ବରୁ କେତେ ନା 9000 ଖ୍ରୀଷ୍ଟ ପୂର୍ବ ମଧ୍ୟରେ ଧାର୍ଯ୍ୟ କରାଯାଇଥାଏ। ଆକୁ ବାରମ୍ବାର ମନେ ରଖନ୍ତୁ, ରିମେମ୍ବର କରନ୍ତୁ, ଯଦି ପାରୁଛନ୍ତି ନିଜ ଖାତାରେ ନୋଟ୍ କରିଦିଅନ୍ତୁ, ପର୍ସନାଲ ନୋଟ୍ ଖାତା ବାହାର କରିଦିଅନ୍ତୁ, କାହିଁକିନା ଏକ୍ଜାମ୍ ପାଖେ ଆସିଲାଣି। ଆପଣ ଯାହା ଯାହା କହିବି ତାକୁ ନୋଟ୍ କରିଦେବେ। ଏଇଟା ନୋଟ୍ କରନ୍ତୁ। ଓକେ, ଆକୁ ଲଙ୍ଗ କ୍ୱେଶ୍ଚିନ୍ ଲେଖିଲା ମଧ୍ୟ ଲେଖିବେ, ଏଇଟା ଆପଣଙ୍କ 2 ମାର୍କ ମଧ୍ୟ ଆସିପାରେ। ତାପରେ ପ୍ରାଚୀନ ପ୍ରସ୍ତର ଯୁଗର ମୁଖ୍ୟ ଜୀବିକା ଥିଲା ଡ୍ୟାସ୍ ଏବଂ ଡ୍ୟାସ୍। କ'ଣ କ'ଣ ଆମେ କହିଦେବା ନା ଶିକାର ଏବଂ ଖାଦ୍ୟ ସଂଗ୍ରହ। ଅତି ସିମ୍ପଲ୍, ହଣ୍ଟିଂ କରୁଥିଲେ ନା କ'ଣ ପିଲାମାନେ? ଶିକାର କରୁଥିଲେ। ଓକେ, ଏବଂ ଫୁଡ଼୍ କ'ଣ କରୁଥିଲେ ନା ଗ୍ୟାଦର୍ସ କରୁଥିଲେ। ତା ଦେଖିବା ନେକ୍ସଟ କ'ଣ କହିଲା। ତାପରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଦିମ ମାନବ ଡ୍ୟାସ୍ କ ଡ୍ୟାସ୍ ଉଭୟରେ କ'ଣ ଭୟରେ ଗଛରେ କୋରଡ଼ରେ ବା ଡାଳରେ ବସବାସ କରୁଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ମାନେ ଫାଷ୍ଟ ପିରିୟଡ଼ରେ ନା କ'ଣ ପିଲାମାନେ? ଫାଷ୍ଟ ପିରିୟଡ଼ କ'ଣ ଥିଲା ନା ଯେଉଁ ଆଦ୍ୟ ମାନବ କ'ଣ ନା ହିଂସ୍ର ଜନ୍ତୁଙ୍କ ଭୟରେ ଗଛର କୋରଡ଼ରେ ବା ଡାଳରେ ବସବାସ କରୁଥିଲା। ତାପରେ ଆପଣ ଏଠି ହିଂସ୍ର ଜନ୍ତୁ ଦେଇଛି, ଆପଣ ଜୀବଜନ୍ତୁ ଲେଖିପାରିବେ, କିଛି ଅସୁବିଧା ନାହିଁ। ଡ୍ୟାସ୍ ଡ୍ୟାସ୍ ଲେଖିଦେଇଛି। ଓକେ, ତାପରେ 9 କ'ଣ କହିଲା? ମଧ୍ୟପ୍ରଦେଶ ସ୍ଥିତ ଭୋପାଳ ନିକଟବର୍ତ୍ତୀ ଡ୍ୟାସ୍ ଅଞ୍ଚଳରୁ ଆଦ୍ୟ ମାନବର ଆଶ୍ରୟସ୍ଥଳୀ ରୂପେ ବ୍ୟବହୃତ ହେଉଥିବା ଗୁମ୍ଫା ଗୁଡ଼ିକ ଆବିଷ୍କୃତ ହୋଇଥିଲା। ଆଉ ଥରେ ଧ୍ୟାନ ଦିଅନ୍ତୁ କ'ଣ କହିଲା ପ୍ରଶ୍ନଟି, ସିଲେକ୍ଟେଡ଼ ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା। କହିଲା ମଧ୍ୟପ୍ରଦେଶ ସ୍ଥିତ ଭୋପାଳ ନିକଟବର୍ତ୍ତୀ କେଉଁଠି ନା ଭୀମବେଟକା। କ'ଣ ନା ଭୀମବେଟକା ଅଞ୍ଚଳରୁ ଆଦିମ ମାନବର ଆଶ୍ରୟସ୍ଥଳୀ ରୂପେ ବ୍ୟବହୃତ ହେଉଥିବା ଗୁମ୍ଫା ଗୁଡ଼ିକ କ'ଣ ଆବିଷ୍କୃତ ହେଇଥିଲା, ଗୁମ୍ଫା ଗୁଡ଼ିକ କିଛି ସଂଗ୍ରହ କରାଯାଇଥିଲା ନା କ'ଣ ପିଲାମାନେ? ନେକ୍ସଟ ଦେଖିବା କ'ଣ ହେଇଥିଲା। 10 ନମ୍ବର କହିଲା ନିମ୍ନ ପ୍ରସ୍ତର ଯୁଗର ଆଦ୍ୟ ମାନବ ସାଧାରଣତଃ ଡ୍ୟାସ୍ ରହୁଥିଲେ। ନିମ୍ନ ପ୍ରସ୍ତର ଯୁଗର ଆଦ୍ୟ ମାନବ ସାଧାରଣତଃ କ'ଣ ନା ଉଲଗ୍ନ ରହୁଥିଲେ। ଓକେ, କୌଣସି ପ୍ରକାର ବୃକ୍ଷର ବକଳ ପରିଧାନ କରୁନଥିଲେ। ତେଣୁକରି କ'ଣ ହେଉଥିଲା ନା ଉଲଗ୍ନ ଅବସ୍ଥାରେ ସେ ଜୀବନ ଅତିବାହିତ କରୁଥିଲେ। କିଏ ନା ନିମ୍ନ ପ୍ରସ୍ତର ଯୁଗର ଆଦ୍ୟ ମାନବ। କ୍ଲିଅର ତ? ତାପରେ 11 କ'ଣ କହିଲା? ଆଦ୍ୟ ମାନବ ମାନେ ବୃକ୍ଷର ଡ୍ୟାସ୍ ତଥା ଡ୍ୟାସ୍ ପଶୁର ଦ୍ୱାରା ନିଜ ଶରୀରକୁ ଆବୃତ କରୁଥିଲେ। ଦେଖନ୍ତୁ, ବକଳ ବା ଚମଡ଼ା ଆମେ କହିପାରିବା, ତାକୁ ବକଳ କହିପାରିବା କିମ୍ବା ଚମଡ଼ା ମଧ୍ୟ କହିପାରିବା। 12 ନମ୍ବର ଦେଖ କ'ଣ କହିଲା। 12 ନମ୍ବରରେ କହିଲା ମଧ୍ୟ ପ୍ରାଚୀନ ପ୍ରସ୍ତର ଯୁଗରେ ଡ୍ୟାସ୍ ଗୋଷ୍ଠୀରେ ନିଆଣ୍ଡରଥାଲ ମାନବର ବିକାଶ ହୋଇଥିଲା, ହୋମୋ ସାପିଏନ୍ସ। ନେକ୍ସଟରେ ପ୍ରାଚୀନ ପ୍ରସ୍ତର ଯୁଗର ହସ୍ତକୁଠାର ଡ୍ୟାସ୍ କାର୍ଯ୍ୟରେ ବ୍ୟବହୃତ ହେଉଥିଲା, କାଟିଆ ବା ଖୋଳି। ଅତି ସିମ୍ପଲ୍, ଏଟା କିଛି ଆପଣ ରିମେମ୍ବର ଏଟା କରନ୍ତୁ, କିଛି କଷ୍ଟ ନାହିଁ ଏଥିରେ। ନେକ୍ସଟ ଦେଖ କ'ଣ କହିଲା। 14 ନମ୍ବର କହିଲା ନିମ୍ନ ପ୍ରାଚୀନ ପ୍ରସ୍ତର ଯୁଗ ସାଧାରଣତଃ ଡ୍ୟାସ୍ ଯୁଗର ଏକ ବୃହତ୍ତମ ସମୟକୁ ବୁଝାଏ, ତୁଷାର ଯୁଗ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ କହିଲା? ଆମେ ଜାଣିଲେ କି ନିମ୍ନ ପ୍ରାଚୀନ ପ୍ରସ୍ତର ଯୁଗ ସାଧାରଣତଃ ଡ୍ୟାସ୍ ଯୁଗର ଏକ ବୃହତ୍ତମ ସମୟକୁ ବୁଝାଏ। କ'ଣ ନା ତୁଷାର ଯୁଗ। ଯେଉଁ ସମୟରେ କ'ଣ ନା ସେ ସମୟରେ ଆଦ୍ୟ ମାନବ କ'ଣ କରୁଥିଲେ ନା ଉଲଗ୍ନ ଅବସ୍ଥାରେ ଜୀବନ ଅତିବାହିତ କରୁଥିଲେ। ତା ଦେଖିବା ନେକ୍ସଟ କ'ଣ କହିଲା। 15 ନମ୍ବର କହିଲା ଡ୍ୟାସ୍ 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 ମହାଦେଶରେ ମିଳିଥିବା ହସ୍ତକୁଠାର ଇତିହାସ ଭାରତର ହସ୍ତକୁଠାର ନିର୍ମାଣ ପାଇଁ ବା ନିର୍ମାଣ ଶୈଳୀରେ ପ୍ରାୟତଃ ସମାନତା ପରିଲକ୍ଷିତ ହୁଏ। କେଉଁଠୁ ନା ଏସିଆ, ୟୁରୋପ, ଆଫ୍ରିକା ମହାଦେଶରେ ମିଳିଥିବା ହସ୍ତକୁଠାର କ'ଣ ନା ଇତିହାସ ଭାରତର ହସ୍ତକୁଠାର ନିର୍ମାଣ ଶୈଳୀରେ ପ୍ରାୟତଃ ସମାନତା। ଆମେ ଏଠି ସେମ୍ ଦେଖିବା କେଉଁଠି ନା Asia, Europe, Africa. Okay, clear ତ? ନେକ୍ସଟ ଦେଖିବା 16 ନମ୍ବର କ'ଣ କହିଲା। ମଧ୍ୟ ପ୍ରସ୍ତର ଯୁଗର ମନୁଷ୍ୟ ଡ୍ୟାସ୍ ଅଥବା ଡ୍ୟାସ୍କର ବକ୍ର ଅସ୍ଥିକୁ ଧନୁ ନିର୍ମାଣରେ ବ୍ୟବହାର କରୁଥିଲେ, ବାଉଁଶ ଏବଂ ପଶୁ। ନେକ୍ସଟ କ୍ଲିଅର ତ ପିଲାମାନେ ଏଇଟା? ତ ପିଲା ସମସ୍ତେ ଗୋଟେ କାମ କରି କ'ଣ କରିବେ ନା ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କ ନିକଟକୁ ଏ ଭିଡ଼ିଓଟିକୁ ପହଞ୍ଚାଇ ଦେବେ, କାହିଁକିନା ସମସ୍ତେ କ୍ଲାସ୍ କରିବା ସୁଯୋଗ ପାଇପାରନ୍ତି ନାହିଁ। ଓକେ, ତେଣୁକରି ଆପଣଙ୍କ ପ୍ରତ୍ୟେକ ଫ୍ରେଣ୍ଡସ୍କୁ ଏ ଭିଡ଼ିଓଟିକୁ ସେୟାର କରିଦେବେ। ତାପରେ 7 ନମ୍ବର କ'ଣ? 7 ନମ୍ବରରେ ଭାରତବର୍ଷର ଅଖଜ, ଉଲାସନ, ହରିପୁର, ଲାଙ୍ଗଭଞ୍ଜ ଏବଂ ଭୀମବେଟକା ଓ ବାଗର ଆଦି ସ୍ଥାନରୁ ଡ୍ୟାସ୍ର ଅବଶେଷ ମିଳୁଅଛି। ପ୍ରସ୍ତର ଚୁଲି। ଓକେ, ପଥରର ଚୁଲି ନା କ'ଣ ପିଲାମାନେ? ଆମେ ଏଇଟା କ୍ଲାସ୍ କରିଥିଲେ। ଦେନ୍ 18 ନମ୍ବର କ'ଣ କହିଲା? ମଧ୍ୟପ୍ରସ୍ତର ଯୁଗର ମାନବ ପୋଷାକ ଗୁଡ଼ିକ ସିଲାଇ କରିବା ପାଇଁ ଡ୍ୟାସ୍ ନିର୍ମିତ ଛୁଞ୍ଚି ନିର୍ମାଣ କରିଥିଲା ନା ଅସ୍ଥି ନିର୍ମିତ। ଦେଖନ୍ତୁ, ହାଡ଼ରେ କ'ଣ ହେଇଥିଲା ନା କିଛି ଛୁଞ୍ଚି ହେଇଥିଲା, ଯାହା କ'ଣ ହେଉଥିଲା ନା ମଧ୍ୟ ପ୍ରସ୍ତର ଯୁଗର ମାନବ ପୋଷାକ ଗୁଡ଼ିକ ସିଲାଇ ହେଉଥିଲା। କେଉଁ ଯୁଗର? ଏଠି ମଧ୍ୟ ଏମିତି ମଧ୍ୟ ପ୍ରଶ୍ନ ଆସିପାରେ, କେଉଁ ଯୁଗର ନା ମଧ୍ୟ ପ୍ରସ୍ତର ଯୁଗର। ପିଲାମାନେ, କ୍ଲାସ୍ କେମିତି ଲାଗୁଛି ସମସ୍ତେ କମେଣ୍ଟ କରି କୁହନ୍ତୁ। ତାପରେ 19 ନମ୍ବରରେ କ'ଣ କହିଲା? କାରଣ ମଧ୍ୟ ପ୍ରସ୍ତର ଯୁଗର ମଣିଷ ଡ୍ୟାସ୍ ଛାଲକୁ ପୋଷାକ ରୂପେ ବ୍ୟବହାର କରୁଥିଲା। ହରିଣ ଛାଲକୁ। ତ ପିଲାମାନେ, ଏଇଠି କ'ଣ ହେଇଛି ନା ନିମ୍ନ ପ୍ରସ୍ତର ନା କ'ଣ ମଧ୍ୟ ପ୍ରସ୍ତର, ଏଠି ଡିଫରେନ୍ସ କଥା କହୁଛି। ଆପଣ ଧ୍ୟାନ ଦେଇ କ'ଣ ଆକୁ ରିମେମ୍ବର କରିବା, ଘୋଷିବେନି, ଆକୁ ମନେ ରଖିବେ, ଟ୍ରିକ୍ରେ ମନେ ରଖିବେ। ମଧ୍ୟ ପ୍ରସ୍ତର ଯୁଗର ମଣିଷ କ'ଣ କରୁଥିଲେ ନା ହରିଣ ଛାଲକୁ ପୋଷାକ ରୂପେ ବ୍ୟବହାର କରୁଥିଲେ। ବଢ଼ିଆ କଥା କହିଲା। ନେକ୍ସଟ ଦେଖିବା, 20 ନମ୍ବର କହିଲା କି ମଧ୍ୟପ୍ରସ୍ତର ଯୁଗର ମାନବ ଡ୍ୟାସ୍ ଠାରେ ବସବାସ କରିବାକୁ ପସନ୍ଦ କରୁଥିଲେ। କେଉଁଠାରେ ନା ନଦୀ ଉପତ୍ୟକା ଅଞ୍ଚଳରେ। ଓକେ, ନଦୀ ଉପତ୍ୟକା, ଉପତ୍ୟକା କହିଲେ ଆମେ ଭେଲି ବୁଝିବା ନା କ'ଣ ପିଲାମାନେ? ମାନେ ଯେଉଁ ଦେଖନ୍ତୁ, ନଦୀ ପ୍ରବାହିତ ଆମେ ଯେଉଁ ଗୋଟେ ରହୁଥିବ ବିସ୍ତୀର୍ଣ୍ଣ ଅଞ୍ଚଳ, ସୂକ୍ଷ୍ମ ବିସ୍ତୃତ ଅଞ୍ଚଳ, ସେଇଟା ଆମେ ଭେଲି କହିବା ନଦୀ ଉପତ୍ୟକା ଅଞ୍ଚଳରେ। ତାପରେ ପ୍ରାଚୀନ ଭାରତର ଡ୍ୟାସ୍ ବ୍ୟବସ୍ଥାର ଆଦ୍ୟ ସୃଷ୍ଟିକାରୀ ମଧ୍ୟପ୍ରସ୍ତର ଯୁଗର ମାନବ। ବିନିମୟ। ବଢ଼ିଆ ତ କହିଲା କି ଯେଉଁ ପ୍ରାଚୀନ ଭାରତର ବିନିମୟ ବ୍ୟବସ୍ଥାର ଆଦ୍ୟ ସୃଷ୍ଟିକାରୀ କିଏ ନା ମଧ୍ୟପ୍ରସ୍ତର ଯୁଗର ମାନବ। ଆକୁ ବାରମ୍ବାର ବାରମ୍ବାର ମନେ ରଖନ୍ତୁ। କହିଲା ଯେଉଁ ଏକ୍ସଚେଞ୍ଜ ସିଷ୍ଟମ, ଯେଉଁ ବିନିମୟ ବ୍ୟବସ୍ଥା କେବେ ଆରମ୍ଭ ହୋଇଥିଲା ନା ମଧ୍ୟ ପ୍ରସ୍ତର ଯୁଗର ମାନବ ହିଁ ବ୍ୟବହାର କରିଥିଲେ। ପିଲାମାନେ ମନରେ ତ ଦେଖନ୍ତୁ, ଇଏ ଧନ ଆ କତିରେ କ'ଣ ଦ୍ରବ୍ୟ ଥିବ, ଧନ ଆ କତିରେ ଗୋଟେ ଦ୍ରବ୍ୟ ଥିବ, ଏ ଗୋଟେ ବ୍ୟକ୍ତି, ଏ ଗୋଟେ ବ୍ୟକ୍ତି, ସେ ଏକ୍ସଚେଞ୍ଜ, ଇଏ ଦେଲା, ଇଏ ଆଠ ୟାକୁ ଦେଲା, ୟାକୁ ଦେଲା। ମୋ କଥା ବୁଝିଲେ ତ? ସବଷ୍ଟିଚ୍ୟୁଟ୍, ବିକଳ୍ପ ସବୁ, ମାନେ ଆଲ୍ଟରନେଟିଭ୍ ସବୁ ଗୋଟେ ଗୋଟେ ଆଣିଲେ। କ'ଣ ଏଠି ହେଲା ନା ଆମେ ସେଇଟା ମଧ୍ୟ ପ୍ରସ୍ତର ଯୁଗର ମାନବ କ'ଣ କରିଥିଲେ ନା ପ୍ରାଚୀନ ଭାରତର ବିନିମୟ ବ୍ୟବସ୍ଥାର ଆଦ୍ୟ ସୃଷ୍ଟିକାରୀ କିଏ ନା ମଧ୍ୟ ପ୍ରସ୍ତର ଯୁଗର ମାନବ। ଆକୁ ବାରମ୍ବାର କହିଲେ, ଆକୁ ବାରମ୍ବାର ମନେ ରଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ ପିଲାମାନେ, ନେକ୍ସଟ ଦେଖିବା କ'ଣ କହିଲା। ତା କହିଲା ମଧ୍ୟପ୍ରସ୍ତର ଯୁଗରେ ଡ୍ୟାସ୍ ବିନିମୟ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା ନା ପଣ୍ୟ ବ୍ୟବସ୍ଥା। କ'ଣ ନା ଆମେ ବ୍ୟାଟର ସିଷ୍ଟମ ଆମେ ଯେଉଁଟା କହୁଛେ। ତାପରେ 23 ନମ୍ବର କ'ଣ କହିଲା? ମଧ୍ୟପ୍ରସ୍ତର ଯୁଗର ମାନବକୁ ଡ୍ୟାସ୍ ବ୍ୟବହାର ଜଣାଥିଲା। ଆଉ ଅଗ୍ନି ବ୍ୟବହାର ଜଣାଥିଲା। ମଧ୍ୟପ୍ରସ୍ତର ଯୁଗରେ ମାନବ ମଧ୍ୟ କ'ଣ ଯେଉଁ ଅଗ୍ନି ବା ନିଆଁର ବ୍ୟବହାର ମଧ୍ୟ ଜାଣିଥିଲେ। ତା 24 ନମ୍ବର କ'ଣ କହିଲା? ମଧ୍ୟପ୍ରସ୍ତର ଯୁଗରେ ମାନବ ଡ୍ୟାସ୍ ବ୍ୟବସ୍ଥା ଉଦ୍ଧାର କରିଥିଲା ନା ଖାଦ୍ୟ ସଂରକ୍ଷଣ ବ୍ୟବସ୍ଥା। ଗୋଟେ କ'ଣ ଥିଲା ନା ଆମର ବିନିମୟ ବ୍ୟବସ୍ଥା, ଆଉ ଗୋଟେ କ'ଣ ହେଲା ନା ଖାଦ୍ୟ ସଂରକ୍ଷଣ କରିବା। ଓକେ, ଆମେ ଫୁଡ଼୍ସକୁ ରିଜର୍ଭେସନ୍ କରିବା ମଧ୍ୟ ଇଏ ବ୍ୟବସ୍ଥା ସେ ମଧ୍ୟ ଉଦ୍ଭାବନ କରିଥିଲେ। Okay, food reservation. Next ଦେଖିବା 25 କ'ଣ କହିଲା? ମଧ୍ୟପ୍ରସ୍ତର ଯୁଗର ମାନବ କ'ଣ କହିଲା ନା ମଧ୍ୟପ୍ରସ୍ତର ଯୁଗର ମାନବ ଡ୍ୟାସ୍କୁ ପରିବହନ କାର୍ଯ୍ୟରେ ନିୟୋଜିତ କରୁଥିଲା। ଗୃହପାଳିତ ପଶୁମାନଙ୍କୁ, ସେ ଯେଉଁ ପଶୁମାନଙ୍କୁ ପାଳୁଥିଲା ତାଙ୍କୁ କ'ଣ କରୁଥିଲା ନା ପରିବହନ କାର୍ଯ୍ୟ, ନିଜର କମ୍ୟୁନିକେସନ୍ କରିବା ପାଇଁ, ଓକେ, ଯୋଗାଯୋଗ କରିବା ପାଇଁ ସେ କ'ଣ କରୁଥିଲା ନା ପରିବହନ କିଛି ତାଙ୍କୁ କାର୍ଯ୍ୟ ଲଗାଉଥିଲା। ନେକ୍ସଟ କ'ଣ କହିଲା? ଛୋଟନାଗରପୁର ମାଳଭୂମି, ତାପରେ କ'ଣ କହିଲା ମୋରହାନା ପାହାଡ଼ ଆଦି ସ୍ଥାନର ନିକଟବର୍ତ୍ତୀ ଅଞ୍ଚଳରେ ଡ୍ୟାସ୍ ହୋଇଥିବାର ଅନୁମାନ କରାଯାଏ। କ'ଣ ନା କାଷ୍ଠଶିଳ୍ପ। ତାପରେ ଦେଖିବା କହିଲା 27 ନମ୍ବରରେ କହିଲା ଖ୍ରୀଷ୍ଟପୂର୍ବ କେତେ ନା 7000 ବେଳକୁ, ଖ୍ରୀଷ୍ଟପୂର୍ବ 7000 ବେଳକୁ କ'ଣ ନା ମେହେରଗଡ଼ ଥିଲା ଏକମାତ୍ର ନୂତନ ପ୍ରସ୍ତର ଯୁଗର ଅଞ୍ଚଳର ଡ୍ୟାସ୍ ବିକାଶ କେନ୍ଦ୍ର ଥିଲା। ଏଟା ଡେଭଲପମେଣ୍ଟ ହେଇଥିଲା। ତାପରେ ନେକ୍ସଟ କ'ଣ କହିଲା? ତ 28 ନମ୍ବର ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲା କି ଯେଉଁ ଜାମ୍ମୁ ଓ କାଶ୍ମୀର ପ୍ରଦେଶ ସ୍ଥିତ ଡ୍ୟାସ୍ ନଦୀ ଉପତ୍ୟକାରେ ତିନୋଟି ସ୍ଥାନର ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ଉତ୍ତର ଭାରତ ସ୍ଥିତ ନୂତନ ପ୍ରସ୍ତର ଯୁଗ ସଭ୍ୟତାର ପ୍ରମାଣ ଲୋକଲୋଚନକୁ ଆସିଥିଲା। ବଢ଼ିଆ କଥା ମନେ ରଖନ୍ତୁ, ଆମର ଜାମ୍ମୁ ଓ କାଶ୍ମୀରଟା ଦେଖନ୍ତୁ, ଏ ଧର ଭାରତ ମ୍ୟାପ୍ ଧ୍ୟାନ ଦିଅନ୍ତୁ, ଏ ଧର ଭାରତ ମ୍ୟାପ୍, ଏଇଟା କ'ଣ ନା ପୂର୍ବ ହେବ, ଏଇଟା ପଶ୍ଚିମ। ଓକେ, ପୂର୍ବ ପଶ୍ଚିମ, ଏଇଟା ହେବ କ'ଣ ନା ଉତ୍ତର, ଏଇଟା ଦକ୍ଷିଣ। ତ ଜାମ୍ମୁ କାଶ୍ମୀର କେଉଁଠି ଅଛି? ଏଇଠି ଅଛି ନା ନାହିଁ ପିଲାମାନେ? ତେଣୁକରି ଏଇଟା କ'ଣ ହେବ ନା ଉତ୍ତର ଭାରତ ସ୍ଥିତ କେଉଁ ନଦୀ ନା ଝେଲମ ନଦୀ। କଥା କ୍ଲିୟର ତ ପିଲାମାନେ? ବୁଝି ହେଉଛି ନା ନାହିଁ? ଦେଖନ୍ତୁ, କହିଲା ଜାମ୍ମୁ ଓ କାଶ୍ମୀରର ପ୍ରଦେଶ ସ୍ଥିତ ଝେଲମ ନଦୀ ଉପତ୍ୟକାରେ ତିନୋଟି ସ୍ଥାନର, କେତୋଟି ସ୍ଥାନ? ବାରମ୍ବାର ମନେ ରଖନ୍ତୁ, ତିନୋଟି ସ୍ଥାନର ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା, ଆମର ଆର୍କିଓଲୋଜିକାଲ ସୋର୍ସ ଦ୍ୱାରା, ଓକେ, ଆମରି ପ୍ରତ୍ନତାତ୍ତ୍ୱିକ ଭୂ ଖନନ ଦ୍ୱାରା ବା ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ଉତ୍ତର ଭାରତ ସ୍ଥିତ ନୂତନ ପ୍ରସ୍ତର ଯୁଗର ସଭ୍ୟତାର ପ୍ରମାଣ ଲୋକଲୋଚନକୁ ଆସିପାରିଥିଲା ନା କ'ଣ ପିଲାମାନେ? ନେକ୍ସଟ ଦେଖିବା କ'ଣ କହିଲା। ତାପରେ 29 ନମ୍ବର କହିଲା କି କାଶ୍ମୀର ଉପତ୍ୟକାରେ ଡ୍ୟାସ୍ ଓ ଡ୍ୟାସ୍ ଠାରେ ନୂତନ ପ୍ରସ୍ତର ଯୁଗର ସଭ୍ୟତା ଦେଖାଯାଏ। କେଉଁଠି କେଉଁଠି ନା ବୁର୍ଜାହମ, ଆଉ ଗୋଟେ ହେଲା କ'ଣ ନା ଗୁଫକାଲ। ଆକୁ ମନେ ରଖନ୍ତୁ, କିଛି ଅସୁବିଧା ନାହିଁ। ନେକ୍ସଟ ଦେଖ କ'ଣ କହିଲା। 30 ନମ୍ବର କହିଲା କି ନୂତନ ପ୍ରସ୍ତର ଯୁଗରେ କ'ଣ ନା ଚିରାନଠାରେ ବିଦେଶୀ ପରିମାଣରେ ଡ୍ୟାସ୍ ନିର୍ମିତ ଉପକରଣ ଦୃଷ୍ଟିଗୋଚର ହୁଏ। କ'ଣ ନା ଅସ୍ଥି ନିର୍ମିତ। କେଉଁଠି ନା ନୂତନ ପ୍ରସ୍ତର ଯୁଗରେ କେଉଁଠି ନା ଚିରାନଠାରେ। ତାପରେ ନେକ୍ସଟ ଦେଖ କ'ଣ କହିଲା। ଏଠି କହିଲା କି କାଶ୍ମୀର ଉପତ୍ୟକାରେ ଅବସ୍ଥିତ ନୂତନ ପ୍ରସ୍ତର ପ୍ରଧାନ କେନ୍ଦ୍ର ବୁର୍ଜାହମର ଆକ୍ଷରିକ ଅର୍ଥ ହେଉଛି ନା ବାଟ ବୃକ୍ଷର କେନ୍ଦ୍ରସ୍ଥଳୀ। ବୁର୍ଜାହମର ଆକ୍ଷରିକ ଅର୍ଥ କ'ଣ ନା ବାଟ ବୃକ୍ଷର କେନ୍ଦ୍ରସ୍ଥଳୀ। ତାପରେ ଦେଖିବା ଏଠି କ'ଣ କହିଲା। ବୁର୍ଜାହମ ସଭ୍ୟତା ଥିଲା ଏକ ଡ୍ୟାସ୍ ସଭ୍ୟତା। ଏହାର ଆନ୍ସର କ'ଣ ହେବ ନା ତ୍ରିସ୍ତରୀୟ ସଭ୍ୟତା। କ'ଣ ନା ବୁର୍ଜାହମ ସଭ୍ୟତା ଥିଲା ଏକ ତ୍ରିସ୍ତରୀୟ ସଭ୍ୟତା। ତ ଏଠି କ'ଣ କହିଲା? କହିଲା ଭି.ଡି. କୃଷ୍ଣସ୍ୱାମୀ ନୂତନ ପ୍ରସ୍ତର ଯୁଗର ସଭ୍ୟତାକୁ 1960 ମସିହାରେ ଡ୍ୟାସ୍ ଅଞ୍ଚଳରେ ବିଭକ୍ତ କରିଥିଲେ, ପାଞ୍ଚଟି। ତା ନେକ୍ସଟ ଦେଖିବା କ'ଣ କହିଲା। ତାପରେ କହିଲା ଖ୍ରୀଷ୍ଟପୂର୍ବ କେତେ ନା 1842ରେ ଶ୍ରୀଯୁକ୍ତ ଏମ୍.ଏଚ୍. କୃଷ୍ଣ, ଓକେ, ଶ୍ରୀଯୁକ୍ତ ଏମ୍.ଏଚ୍. କୃଷ୍ଣ ନିକଟସ୍ଥିତ ଲିଙ୍ଗସିଗୁର ଠାରେ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ନୂତନ ପ୍ରସ୍ତର ଯୁଗର ପ୍ରମାଣ ପାଇଥିଲେ। କେଉଁଠି ନା ମହୀଶୂର। ମହୀଶୂର ନିକଟସ୍ଥ କେଉଁଠି ନା ଲିଙ୍ଗସିଗୁର। ନେକ୍ସଟ ଦେଖ କ'ଣ କହିଲା ନା ଖ୍ରୀଷ୍ଟପୂର୍ବ କେତେ ନା 1860ରେ କିଏ ନା ଏଚ୍.ପି.ଏଲ୍. ମୁସରିୟ ଆହ୍ଲାବାଦ ନିକଟସ୍ଥ ଟୋଜି ଉପତ୍ୟକାରେ କେତେକ ନୂତନ ପ୍ରସ୍ତର ଯୁଗୀୟ ଉପକରଣ ପାଇଥିଲେ। ଏସବୁ କିଏ କେଉଁଠି କ'ଣ ହେଇଥିଲା, କେଉଁ କେଉଁଠି କ'ଣ ପାଇଥିଲେ କିଏ, ଓକେ, ଏ ସବୁ କହିଲା କେତେ ମସିହାରେ ଖାଲି କ'ଣ କହିଛି। ତାପରେ ଭାରତବର୍ଷର ରାଜସ୍ଥାନର ଦକ୍ଷିଣ ପୂର୍ବ ଭାଗ ଏବଂ ମଧ୍ୟପ୍ରଦେଶର ପଶ୍ଚିମ ଭାଗ, ମହାରାଷ୍ଟ୍ରର ପଶ୍ଚିମ, ଦକ୍ଷିଣ ଏବଂ ପୂର୍ବ ଭାରତରେ ଡ୍ୟାସ୍ ଯୁଗର କେନ୍ଦ୍ର ଗୁଡ଼ିକ ପରିଲକ୍ଷିତ ହୁଏ। କ'ଣଟା ନା ତାମ ପ୍ରସ୍ତର ଯୁଗର। କ'ଣ ନା ତାମ୍ର ପ୍ରସ୍ତର ଯୁଗର କେନ୍ଦ୍ର ଗୁଡ଼ିକ ପରିଲକ୍ଷିତ ବା ଦୃଷ୍ଟିଗୋଚର ହୋଇଥାଏ। ତାପରେ 37ରେ କହିଲା ପଶ୍ଚିମ ମଧ୍ୟପ୍ରଦେଶର ମାଳବ, କାୟଥ ଏବଂ ଏରାନ ଅଞ୍ଚଳରେ ଡ୍ୟାସ୍ ଯୁଗର ଅବଶେଷ ମିଳିଅଛି। ଏହାର ଆନ୍ସର ହେବ ତାମ୍ରପ୍ରସ୍ତର। ତାପରେ ଏଠି ବଢ଼ିଆ କଥା କହିଲା କି ମହାରାଷ୍ଟ୍ରରେ ବିକାଶ ଲାଭ କରିଥିବା ତାମ୍ର ପ୍ରସ୍ତର ଯୁଗର ସଂସ୍କୃତି ଡ୍ୟାସ୍ ସଂସ୍କୃତି ନାମରେ ପରିଚିତ। ଏଇଟା କ'ଣ ମାନେ ଜୋର, ଏଇଟା ମନେ ସିଲେକ୍ଟେଡ଼ ଅଛି। ମହାରାଷ୍ଟ୍ରରେ ବିକାଶ ଲାଭ କରିଥିବା ତାମ୍ରପ୍ରସ୍ତର ଯୁଗର ସଂସ୍କୃତି କେଉଁ ନାମରେ, କେଉଁ ସଂସ୍କୃତି ନାମରେ ପରିଚିତ ନା ଏହାର ଆନ୍ସର ଜୋରୁଏ। ଓକେ, ତାପରେ ଅହରର ପୁରାତନ ନାମ ଥିଲା କ'ଣ ନା ତମ୍ବାବତୀ। ତାପରେ ଅହର ସଂସ୍କୃତିର ସମୟକାଳ ଖ୍ରୀଷ୍ଟପୂର୍ବ କେତେ ନା 2100ରୁ କେତେ ନା 1500 ଖ୍ରୀଷ୍ଟପୂର୍ବ। ତାପରେ ନେକ୍ସଟ କ'ଣ କହିଲା? ତାପରେ ଏଠି କହୁଛି କି ଜୋରିଆ ସଂସ୍କୃତିର ସମସ୍ତ ଅଞ୍ଚଳ ମଧ୍ୟରେ ଡ୍ୟାସ୍ ଅଞ୍ଚଳଟି ସର୍ବବୃହତ ଥିଲା। ମନେ ରଖନ୍ତୁ, ଜୋରିଆ ସଂସ୍କୃତିର ସମସ୍ତ ଅଞ୍ଚଳ ମଧ୍ୟରେ କେଉଁ ଅଞ୍ଚଳ ସର୍ବବୃହତ, ମାନେ ସର୍ବବୃହତ ଥିଲା ନା ଏହାର ଆନ୍ସର ହେଇଯିବ କ'ଣ ନା ଦୈମାବାଦ। ଓକେ, ଦୈମାବାଦ ହେବ ଏହାର ସଠିକ୍ ଆନ୍ସର। ତାପରେ 42ରେ କହିଲା ମଧ୍ୟପ୍ରଦେଶର ନିମାରା ଜିଲ୍ଲାର ମହେଶ୍ୱର ଏବଂ ନବାଡ଼ାଟୋଲି ଅଞ୍ଚଳରୁ ଡ୍ୟାସ୍ ସଂସ୍କୃତି ଆବିଷ୍କୃତ ହୋଇଛି। ତାର ହେଲା ଏହାର ଆନ୍ସର ହେବ ମାଳବ ସଂସ୍କୃତି। ନେକ୍ସଟ କ'ଣ କହିଲା? ତାପରେ କହିଲା ଏଠିକି କାୟଥ ଅଞ୍ଚଳ ନାମାନୁସାରେ ଡ୍ୟାସ୍ ସଂସ୍କୃତି ନାମକରଣ କରାଯାଇଛି। ଏହାର ଆନ୍ସର କାୟଥ। ଅତି ସିମ୍ପଲ୍ ଏଇଟା। କାୟଥ ଅଞ୍ଚଳଟି ଡ୍ୟାସ୍ ନଦୀର ସଙ୍ଗମ ସ୍ଥଳ କାଳୀ ସିନ୍ଧୁ ନଦୀ କୂଳରେ ଅବସ୍ଥିତ, ଚମ୍ବଲ। ଏହା ମନେ ରଖନ୍ତୁ, ଏ ଯେଉଁ କାୟଥ ଅଞ୍ଚଳଟି କେଉଁ ନଦୀ ନା ଚମ୍ବଲ ନଦୀର ସଙ୍ଗମ ସ୍ଥଳ କାଳୀ ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ତାପରେ 45ରେ କହିଲା କି ଅହିଛତ୍ରଠାରେ 1946 ମସିହାରେ ଡ୍ୟାସ୍ ସଭ୍ୟତାର ପ୍ରଥମ ଆବିଷ୍କାର କରାଯାଇଥିଲା। ତ ଏହାର ଆନ୍ସର କ'ଣ ହେବ ନା ଚିତ୍ରିତ ଧ୍ୱଂସର ମାଟି ପାତ୍ର। ତାପରେ 46 କହିଲା କି ପ୍ରସ୍ତର ଯୁଗରେ ଡ୍ୟାସ୍ ଅଞ୍ଚଳରେ ବସତି ଗୁଡ଼ିକ ହରପ୍ପା ସଭ୍ୟତାର ସମୟ ଥିଲା। ଆଉ ଧ୍ୟାନ ଦିଅନ୍ତୁ, କହିଲା କି ଯେ ପ୍ରସ୍ତର ଯୁଗରେ କ'ଣ ହେଇଥିଲା ନା କ୍ୟାଉଥାନ ସଭ୍ୟ ଅଞ୍ଚଳରେ ବସତି ଗୁଡ଼ିକ ହରପ୍ପା ସଭ୍ୟତାର ସମୟ ସାମୟିକ ଥିଲା। ତ ଏଠି ଗୋଟେ ବଢ଼ିଆ ପ୍ରଶ୍ନ କହିଲା, କ'ଣ କହିଲା ନା ତାମ୍ର ପ୍ରସ୍ତର ଯୁଗର ପୂର୍ବ ଭାରତରେ ମାଛ ଓ ଭାତ ଥିଲା ଅଧିବାସୀମାନଙ୍କର କ'ଣ ନା ମୁଖ୍ୟ ଖାଦ୍ୟ। ଏଠି ହାତ ଭୁଲ ଲେଖା ହେଇଛି, ଏଠି ହେବ ଭାତ। ମାଛ ଭାତ ଥିଲା ଅଧିବାସୀମାନଙ୍କର କ'ଣ ନା ମୁଖ୍ୟ ଖାଦ୍ୟ ଥିଲା। ଓକେ, ତାପରେ ରାଜସ୍ଥାନରେ ଡ୍ୟାସ୍ ଅଞ୍ଚଳଟି ତାମ୍ର ଖାଦନ ରୂପେ କ'ଣ ପରିଚିତ ଥିଲା? ରାଜସ୍ଥାନର ଡ୍ୟାସ୍ ଅଞ୍ଚଳଟି ତାମ୍ର ଖାଦନ ରୂପେ ପରିଚିତ ଥିଲା। କ'ଣ ଏହାର ଆନ୍ସର ନା କ୍ଷେତ୍ରୀ। ତ ଏଠି ବଢ଼ିଆ ପ୍ରଶ୍ନ ପଚାରିଲା କି ଡ୍ୟାସ୍ ଅଣୁ ଶିଳାସ୍ତ୍ର ଏବଂ ଅନ୍ୟ କେତେକ ପ୍ରସ୍ତର ଯୁଗର ସରଞ୍ଜାମରେ ଆବିଷ୍କୃତ ଡ୍ୟାସ୍ ସଭ୍ୟତାକୁ ହରପ୍ପା ସଭ୍ୟତାର ପୂର୍ବବର୍ତ୍ତୀ ସଭ୍ୟତା ରୂପେ ଗ୍ରହଣ କରାଯାଏ। ତ ଏହାର ଆନ୍ସର କ'ଣ ହେଇଯିବ ଆମର? ଅଣୁଶିଳାସ୍ତ୍ର, ଅଣୁଶିଳାସ୍ତ୍ର ଏବଂ ଅଣୁଶିଳାସ୍ତ୍ର ଏବଂ ଅନ୍ୟ କେତେକ ପ୍ରସ୍ତର କାର୍ଯ୍ୟ ସରଞ୍ଜାମର ଆବିଷ୍କୃତ। ତ 50ରେ କ'ଣ କହିଲା? ତାମ୍ର ପ୍ରସ୍ତର ଯୁଗରେ ଲୋକମାନେ ଗହମ, ଧାନ ଚାଷ, ବାଜରା ଏବଂ ଡ୍ୟାସ୍ ଜାତୀୟ ଫସଲ ଉତ୍ପାଦନ କରୁଥିଲେ। ଧାନ, ଧ୍ୟାନ ଦିଅନ୍ତୁ, ଧାନ ଚାଷ, ଗହମ, ବାଜରା ଏବଂ ଡାଲି। କ୍ଲିଅର ତ? ତାହେଲେ ଦେଖିବା ୱାନ୍ ୱାର୍ଡ଼ ଆନ୍ସର। ଓକେ, ଗୋଟେ ଶବ୍ଦରେ ଉତ୍ତର ଦିଅ। ଦେଖିବା, ଏଠି ମଧ୍ୟ 20ଟା 22ଟା ଦେଇଛି, ଧ୍ୟାନ ଦିଅନ୍ତୁ। କହିଲା ପ୍ରାଚୀନ ପ୍ରସ୍ତର ଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇଟା ମୁଁ କହିଛି ତିନି ଭାଗରେ। ତାପରେ ଜାତିର ଉତ୍ପତ୍ତି ପୁସ୍ତକଟି କେବେ ପ୍ରକାଶିତ ହୋଇଥିଲା ନା 1859 ଖ୍ରୀଷ୍ଟାବ୍ଦରେ, ନା କ'ଣ ପିଲାମାନେ? ତାପରେ ଆମେ ଦେଖିବା ପ୍ରସ୍ତର ଯୁଗ କହିଲେ କ'ଣ ବୁଝାଯାଏ? ପ୍ରସ୍ତର ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର ଯୋଗୁଁ ପ୍ରସ୍ତର ଯୁଗ ଆମେ ବୁଝିଥିବା। ଦେନ୍ ଏଠି କ'ଣ କହିଲା? ପ୍ରାଚୀନ ପ୍ରସ୍ତର ଯୁଗର ଲୋକମାନଙ୍କର ମୁଖ୍ୟ ଜୀବିକା କ'ଣ ଥିଲା ନା ଶିକାର କରିବା ଏବଂ ଖାଦ୍ୟ ସଂଗ୍ରହ କରିବା। ନା କ'ଣ ପିଲାମାନେ? ହଣ୍ଟିଂ ଆଣ୍ଡ ଫୁଡ୍ ଗ୍ୟାଦରିଂ କରିବା, ଖାଦ୍ୟ ସଂଗ୍ରହ କରିବା। ଦେନ୍ ନେକ୍ସଟ ଏଠି କ'ଣ କହିଲା କି ନିମ୍ନ ପ୍ରାଚୀନ ପ୍ରସ୍ତର ଯୁଗର ମାନବର ଆବାସସ୍ଥଳୀ କିପରି ଥିଲା ନା ଗଛ କୋରଡ଼ରେ। ଏଇଟା ଆପଣଙ୍କୁ କହୁଥିଲି ବାର, ସେଇ ପ୍ରଶ୍ନ ରିପିଟ୍ କରିଛି। ନିମ୍ନ ପ୍ରାଚୀନ ପ୍ରସ୍ତର ଯୁଗର ପୋଷାକ କ'ଣ ଥିଲା ନା ଗଛର ବକଳ। ନିମ୍ନ ପ୍ରାଚୀନ ଯୁଗର ଭାବର ଆଦାନ ପ୍ରଦାନ କିପରି ଥିଲା ନା ସଂକେତ ଦ୍ୱାରା। ତାପରେ ଏଠି କ'ଣ କହିଲା? ମଧ୍ୟ ପ୍ରାଚୀନ ଯୁଗରେ କେଉଁ ଗୋଷ୍ଠୀର ମନୁଷ୍ୟର ବିକାଶ ହୋଇଥିଲା ନା ନିଏଣ୍ଡରଥାଲ। ଓକେ। ତାପରେ ନିମ୍ନ ପ୍ରାଚୀନ ପ୍ରସ୍ତର ଯୁଗ ସାଧାରଣତଃ କେଉଁ ଯୁଗର ଏକ ବୃହତ୍ ସମୟକୁ ବୁଝାଏ ନା ତୁଷାର ଯୁଗକୁ। ଏଥିଲା ପ୍ରଶ୍ନ। ତୁଷାର ଯୁଗରେ କେଉଁ ମାନବର ଉତ୍ପତ୍ତି ହୋଇଥିଲା ନା ହୋମୋସାପିଏନ୍ସର। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ନେକ୍ସଟ ଦେଖିବା କ'ଣ କହିଲା। ଏଠି କହିଲା କି ଉତ୍ତରପ୍ରଦେଶର କେଉଁ ଉପତ୍ୟକାରେ ମଧ୍ୟ ପ୍ରାଚୀନ ପ୍ରସ୍ତର ଯୁଗର ଉପକରଣ ମିଳିଅଛି? ଏର ଆନ୍ସର ହେବ ବେଲାନ ଉପତ୍ୟକାରେ। କ'ଣ ହେଇଥିଲା ନା ଉତ୍ତରପ୍ରଦେଶର କେଉଁ ଉପତ୍ୟକାରେ ନା ବେଲାନ ଉପତ୍ୟକାରେ। କେଉଁଠି ନା ଉତ୍ତରପ୍ରଦେଶର ବେଲାନ ଉପତ୍ୟକାରେ ମଧ୍ୟ ପ୍ରାଚୀନ ପ୍ରସ୍ତର ଯୁଗର ଉପକରଣ ମିଳିଅଛି। ତାପରେ ମଧ୍ୟ ପ୍ରସ୍ତର ଯୁଗରେ ମନୁଷ୍ୟ ଅଗ୍ନିର ବ୍ୟବହାର ସମ୍ବନ୍ଧ କିପରି ଜ୍ଞାନ ଅର୍ଜନ କରିଥିଲା? ଏଇଟା କହିଥିଲା ଅଗ୍ନି ବ୍ୟବହାର କେବେ ଜାଣିଥିଲା ନା ମଧ୍ୟପ୍ରସ୍ତର ଯୁଗରେ ସେ ମଧ୍ୟ ଜାଣିଥିଲା, ମଧ୍ୟପ୍ରସ୍ତର ଯୁଗରେ ମଧ୍ୟ ଜାଣିଥିଲା। କିନ୍ତୁ କିପରି ନା ଚକ୍ମି ପ୍ରସ୍ତର ଘର୍ଷଣ ମାଧ୍ୟମରେ, ଏ ଯେଉଁ ପଥରକୁ ପଥର ବାଡ଼େଇକି ଘର୍ଷଣ ଦ୍ୱାରା ସେ ଶିଖିପାରିଥିଲା। ନା କ'ଣ ପିଲାମାନେ? ତାପରେ ମଧ୍ୟପ୍ରସ୍ତର ଯୁଗରେ କେଉଁ ଅସ୍ତ୍ର ଥିଲା ଦୂରଗାମୀ ଅସ୍ତ୍ର ନା ଧନୁତୀର। ଧନୁତୀର କ'ଣ ଥିଲା ନା ଦୂରକୁ ମାରିପାରୁଥିଲା ଜୀବଜନ୍ତୁମାନଙ୍କୁ। ତାପରେ ମଧ୍ୟପ୍ରସ୍ତର ଯୁଗର ସମୟକାଳ କେତେ ଥିଲା ନା ଖ୍ରୀଷ୍ଟପୂର୍ବ 9000 ଖ୍ରୀଷ୍ଟପୂର୍ବ 4000। ମନେ ରଖନ୍ତୁ ବାରମ୍ବାର, ଖ୍ରୀଷ୍ଟପୂର୍ବ 9000 4000। ଓକେ। ତାପରେ କ'ଣ କହିଲା? 15 କହିଲା କି କେଉଁ ସମୟର ଅସ୍ତ୍ରଶସ୍ତ୍ରକୁ ଅଣୁ ଶିଳାସ୍ତ୍ର ବୋଲି କୁହାଯାଉଥିଲା ନା ମଧ୍ୟପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ରକୁ ଅଣୁ ଶିଳାସ୍ତ୍ର। ତାପରେ ତାମ୍ର ପ୍ରସ୍ତର ଯୁଗର କେଉଁ ଅଞ୍ଚଳର ସଭ୍ୟତାର ବସତି ଗୁଡ଼ିକ ହରପ୍ପା ସଭ୍ୟତାର ସମସାମୟିକ ଥିଲା ନା କାୟଥାନ ସଭ୍ୟତା। ଏଇଟା ଆପଣ କହିଥିଲି, ରିପିଟ୍ କରୁଛି, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ତ ଏଠି କ'ଣ କହିଲା? ପ୍ରସ୍ତର ଯୁଗର ସର୍ବବୃହତ୍ ନିବାସସ୍ଥଳୀ କେଉଁ ସଭ୍ୟତାରେ ପରିଦୃଷ୍ଟ ହୋଇଥାଏ? ମାଳବ ସଭ୍ୟତାରେ। ତାପରେ ତାମ୍ର ପ୍ରସ୍ତର ଯୁଗର ମାନବର ଜୀବିକା କ'ଣ ଥିଲା ନା ପଶୁପାଳନ, କୃଷି। ତାପରେ ତାମ୍ର ପ୍ରସ୍ତର ଯୁଗର ଗୃହ ନିର୍ମାଣ ଶୈଳୀ କିପରି ଥିଲା ନା ବୃତ୍ତାକାର ଓ ଆୟତକାର। ମନେ ରଖନ୍ତୁ, ତାମ୍ର ପ୍ରସ୍ତର ଯୁଗର ଗୃହ ନିର୍ମାଣ ଶୈଳୀ ତାଙ୍କ ଡିଜାଇନଟା କେମିତି ଥିଲା ନା ବୃତ୍ତାକାର ଏବଂ ଆୟତକାର ଥିଲା। ମନେ ରହିଲା ପିଲାମାନେ? ତାପରେ ତାମ୍ର ପ୍ରସ୍ତର ଯୁଗରେ କେଉଁ ଅଞ୍ଚଳର ଅଧିବାସୀମାନଙ୍କର ଖାଦ୍ୟ ମୁଖ୍ୟତଃ ଭାତ ଓ ମାଛ ଥିଲା? ମନେ ରଖନ୍ତୁ, ଭାତ ଓ ମାଛ ଥିଲା କ'ଣ ନା ପୂର୍ବ ଭାରତରେ। ତାପରେ ରାଜସ୍ଥାନରେ କେଉଁ ଅଞ୍ଚଳଟି ତାମ୍ର ଖାଦନ ରୂପେ ପରିଚିତ ନା ଖେତ୍ରୀ। ତାପରେ ତାମ୍ରପ୍ରସ୍ତର ଯୁଗରେ କେଉଁ ସଭ୍ୟତାକୁ ହରପ୍ପା କାଳର ପୂର୍ବବର୍ତ୍ତୀ ସଭ୍ୟତା ରୂପେ ଗ୍ରହଣ କରାଯାଏ ନା ଗଣେଶ ସଭ୍ୟତାକୁ। ଏଇଟା ମନେ ରଖନ୍ତୁ, ଗଣେଶ ସଭ୍ୟତା ହେଇପାରିବ। କ'ଣ ନା ତାମ୍ରପ୍ରସ୍ତର ଯୁଗର କେଉଁ ସଭ୍ୟତାକୁ ହରପ୍ପା କାଳର ପୂର୍ବବର୍ତ୍ତୀ ସଭ୍ୟତା ନା ଗଣେଶ ସଭ୍ୟତାକୁ। ତ ପିଲା ନିହାତି ଥିଲା କ'ଣ ଆପଣଙ୍କର +3ର ଫାର୍ଷ୍ଟ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ୱାନ୍ର ୟୁନିଟ୍ 2ରୁ କେତୋଟି ଆମେ ଆଜି ଜାଣିଲେ ନା 70ରୁ ଅଧିକ ସର୍ଟ କ୍ୱେଶ୍ଚନ୍ ଆଲୋଚନା କଲେ। ତ ଏଗୁଡ଼ା ଆପଣଙ୍କର ପରୀକ୍ଷାରେ ଆସିବ ଏଇ ଟାଇପ୍ର ସିଲେକ୍ଟେଡ଼ ପ୍ରଶ୍ନ, ତ ଆପଣଙ୍କୁ କହିଦେଲି, ତ ଆପଣ ମୋତେ ବୁଝେଇଦେଲି। ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କୁ ଗୋଟେ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, କେବଳ ଏହିପରି ଭାବରେ ଏକ୍ସପ୍ଲାନେସନ୍ ଷ୍ଟଡି ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।